ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ଯିବା ମହାବୀର ମନ୍ଦିର, ଯେଉଁଟାକି ଆମର ହେଉଛି ନୂଆ ଗାଁରେ ଅଛି। ତ ସେଠିକି ଯିବା ଆଉ ସେଠି ମନ୍ଦିର କେମିତି କ'ଣ ଅଛି ସେଇଟା ମୁଁ ଆପଣମାନଙ୍କ ସହିତ ଦେଖାଉଛି। ଆଉ ଆମେ ସେଠି ପ୍ରସାଦ ବି ଖାଇବୁ। ତ ସେଇ ପ୍ଲାନ୍ରେ ଆମେମାନେ ଆଜି ଯାଉଛୁ। ଚାଲନ୍ତୁ ଆମ ସହିତ ଯିବା।
ପହଡ଼ ପଡ଼ିଲେ କ'ଣ ହବ? ପହଡ଼ ପଡ଼ିଛି ଆଉ। ଆରେ, 1 2 3 ବା ଗାଡ଼ିର। ମୁଁ ବହୁତ ଦିନ ପରେ ଆସିଲି।
ହଇ ହଇ ପଛେ। ସେଠି ହଂସ ବୁଲୁଛନ୍ତି।
ମୁଁ ଜାଣିନି।
ହଁ, ବୁଝିଲି ବୁଝିଲି।
କିନ୍ତୁ ଦି ହାତ ବଡ଼ ଦରକାର ପଡ଼ିବ। ହଁ, ଏମିତି ହେଲେ ସୁବିଧା। ସେ ଶୁଖେଇଲା ତା ଦେହକୁ ପୋଛିବାକୁ ତାର ନାହିଁ ବୋଧେ। ସେ ଗୋଟେ ତାକୁ ଯୋଉ ସ୍ଲୋ ସର୍ଟ କରିକି ପକେଇବାକୁ ପଥରରେ। ଆମେ ଲାଷ୍ଟ ଟାଇମ୍ ଏଠିକି କେବେ ଆସିଥିଲି? ଦେଲା କାମୁଡ଼ିଲା ଆଜି ଦେଇ କାମୁଡ଼ିଲା। ଏଇଟା କ'ଣ ଚାଲିଛି? ନୂଆ ବର୍ଷ କେଜାଣି। ଆମର ଏଠିକି ଆସିବାର ଫାଷ୍ଟ ଗୋଟେ ଦିନ ନୂଆ ବର୍ଷ, ଆଉ ଗୋଟେ ଦିନ ହେଉଛି ଜନ୍ମଦିନ, ଆଉ ହେଉଛି ଆନିଭର୍ସରୀ। ଏଇ ତିନିଟା ତ ଆମେ।
ମାନେ କ'ଣ କଥା ହଉଛନ୍ତି ଦି ଜଣ ଯାକ।
ଟିକେ ଛାଇ ଯାଏ, ଟିକେ ଛାଇ।
ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ, ପ୍ରଭୁ ପରମ ଶରଣ, ପ୍ରଭୁ ପରମ ଶରଣ। ପ୍ରଭୁ ଜଗତ ମଙ୍ଗଳ କର, ଭକତ ମଙ୍ଗଳ କର, ବିଶ୍ୱ ଶାନ୍ତି କର।
ନାନୀ ସାଙ୍ଗେ ଆଉ ଟିକେ ଆଗକୁ ପଳେଇ।
ଆନନ୍ଦ ହରି ଆହୁରି ଏକ ବାର।
You are just come in. ପୁରା ଧୀରେ ସୁସ୍ଥେ ଖାଉଛି।
ଆଉ ମହାବୀର ମନ୍ଦିରରେ ପ୍ରସାଦ ଖାଇଲା ପରେ ସେଠି ନିଜର ଯେଉଁ ଥାଳିଟା, ଯେଉଁ ପ୍ଲେଟ୍ଟା, ସେଇଟା ନେଇକି ନିଜେ ଧୋଇବ। ସେଠି ଗୋଟେ ପୋଖରୀ ଅଛି, ନିଜେ ନେଇକି ଧୋଇକି ଥୋଇବ, ତାପରେ ସେମାନେ ସଫା କରିକି ରଖନ୍ତି। ଆଉ ସେ ଯେଉଁ ସେ ପୋଖରୀରେ ମାଛ ବି ଅଛନ୍ତି। ଏ ଯେଉଁ ଖାଇବା ଧୁଆ ହେଲା, ଏ ଯେଉଁ ପ୍ଲେଟ୍, ଏ ଭାତ ଫାତ ଯାହା ବି, ସେ ସବୁ ମାଛମାନେ ଖାଆନ୍ତି।
ନେଇଥିଲି ଭଲ ଭିଡ଼ିଓ।